ଅସଲି ବ୍ରାଣ୍ଡ ନାଁରେ ନକଲି ପୋଷାକ। ବଲାଙ୍ଗୀରରେ ଅସଲି ବ୍ରାଣ୍ଡ ନାଁର ବ୍ୟବହାର କରି ନକଲି ପୋଷାକ ବିକ୍ରି କରୁଥିବାର ବଡ଼ ଅଭିଯୋଗ। ଏହାକୁ ନେଇ ଥାନାରେ ମାମଲା ହେବା ପରେ ବ୍ୟବସାୟୀ ରାଜେଶ ଲଖାନୀଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି। ବଲାଙ୍ଗୀର ସମଲେଇ ମନ୍ଦିର ସାମ୍ନାରେ ଥିବା ଲଖାନୀ ଗାର୍ମେଣ୍ଟ ଗୋଦାମରେ ଅସଲି ବ୍ରାଣ୍ଡ ନାଁରେ ନକଲି ପୋଷାକ ଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ବ୍ୟବସାୟୀ ରାଜେଶ ଲଖାନୀଙ୍କୁ ଗିରଫ କରାଯାଇଛି।
ଆଜି ବଲାଙ୍ଗୀର ଟାଉନ ଥାନା ପୋଲିସ ତରଫରୁ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ନକଲି ଜିନ୍ସ ପ୍ୟାଣ୍ଟ ଟ୍ରେଡିଂ, ସେଲିଂ ଏବଂ ଡିଲିଂ ହେଉଥିବାର ଅଭିଯୋଗ ଆସିଥିଲା। ତାହାକୁ ନେଇକି ଜଣେ ବ୍ୟକ୍ତିକୁ ଗିରଫ କରିକି କିଛି ସାମାନ ପୋଲିସ ଦ୍ୱାରା ଜବତ କରାଯାଇଛି ଏବଂ ଜଣକୁ କୋର୍ଟ ଫରୱାର୍ଡ କରାଯାଇଛି। ଆମ ସହିତ ଅଛନ୍ତି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ, ତାଙ୍କର ବିସ୍ତୃତ ଭାବେ ଜାଣିବା। ସାର୍, ଆଜି ଆପଣ ଯେଉଁ ଜଣକୁ ଗିରଫ କରିଛନ୍ତି ଏବଂ ଯେଉଁ ସାମାନ ଗୁଡ଼ିକ ଜବତ କରିଛନ୍ତି, କ'ଣ ପ୍ରକୃତ ଘଟଣା?
ଆମର ଯେଉଁ ରହିଛି Lakhani new garments, wholesale readymade garments ଯେଉଁଟା ରହିଛି, ସିଏ ତାର ଏଇ ଯେଉଁ ଲେଭିସ୍ କମ୍ପାନୀ, କ୍ୟାଲଭିନ୍ କ୍ଲିନ୍ ଏବଂ ଆର୍ମର ଟ୍ରାକ୍ ପ୍ୟାଣ୍ଟ ଏଗୁଡ଼ାକର ଡୁପ୍ଲିକେଟ୍ ଗୁଡ଼ାକ ବିକ୍ରି କରୁଛନ୍ତି। ସେଇ ଆଧାରରେ କାଲି ରିପୋର୍ଟ ଦେଲା ପରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି, କେସ୍ ନମ୍ବର 451/2023 under section 420, 468, 471 IPC ଏବଂ 51, 63 କପିରାଇଟ୍ ଆକ୍ଟରେ। ଏବଂ ସେଟା ହେଲା ପରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇଲା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଥିରେ ଆଇଆଇସି ଟାଉନ୍ PS ଆମର ବିଶ୍ୱଜିତ ମନମୋଦ ସେ ନିଜେ ଲିଡ୍ କରିଥିଲେ। ଏବଂ ଏଇ ଯେଉଁ ଦୋକାନକୁ in presence of Dipesh Gupta ଆମର ଯେଉଁ ଲଖାନୀ ଯେଉଁ ହୋଲସେଲ୍ ନ୍ୟୁ ଗାର୍ମେଣ୍ଟସ୍ ରହିଛି ତାର ଉପରେ ଚଢ଼ଉ କରିଥିଲେ। ଚଢ଼ଉ କଲା ସମୟରେ ସେଇଠୁ ଆମର ମିଳିଛି ପ୍ରାୟ 500 ଅଣ୍ଡର ଆର୍ମର ଟ୍ରାକ୍ ପ୍ୟାଣ୍ଟ, 346ଟା 46 ଲେଭିସ୍ ଟ୍ରସ୍ ଜିନ୍ସ ଏବଂ 410 କାଲଭିନ୍ କ୍ଲିନ୍ ଜିନ୍ସ। ଏଥିରେ ଯେଉଁ ଓନର୍ ରହିଛନ୍ତି ରାଜେଶ କୁମାର ଲଖାନୀ, ଇଏ ସବୁ ମାଲ ଗୁଡ଼ିକ ମଗାଉଥିଲେ ଆମର ରାୟପୁର ସାଇଡ଼ରୁ ଏବଂ ଯେଉଁ ଲୋକାଲ ମାର୍କେଟ, ଏବଂ ସେଥିରେ ଏ ଯେଉଁ ବ୍ରାଣ୍ଡେଡ଼ କମ୍ପାନୀର ଷ୍ଟିକରିଂ କରିକି ତାକୁ ବିକ୍ରି କରାହେଉଥିଲା, ଯାହା ରିପୋର୍ଟ ଆଧାରରେ ଅଛି। ଏବଂ ବର୍ତ୍ତମାନ ସେଇଟା ବି ଆମେ ତଦନ୍ତ କରୁଛୁ, କେଉଁଠୁ ମାଲ ଆସୁଥିଲା ଏବଂ କେଉଁ ଷ୍ଟାଇଲରେ ସେମାନେ ଏ ଯେଉଁ ଇଲିଗାଲ ଟ୍ରେଡ଼ିଂ, ଡିଲିଂ ଓ ସେଲିଂଟା କରୁଥିଲେ। ଆମେ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ବର୍ତ୍ତମାନ ସେ ରାଜେଶ କୁମାର ଯେଉଁ ଏଗୁଡ଼ିକ ସିଜର ହେଲା ପରେ ରାଜେଶ କୁମାର ଲଖାନୀ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାଯାଉଛି।
ଏଟା କେବଳ ଗୋଟେ ଦୋକାନ ନାହିଁ, କାରଣ ଯଦି ଗୋଟେ ଦୋକାନରେ ଏଭଳି ଭାବରେ ଯଦି ମିଳିଛି ଯେ ପ୍ୟାଣ୍ଟ ଗୁଡ଼ିକୁ କିଭଳି ଭାବେ ଷ୍ଟିକରିଂ କରିକି ମାର୍କେଟକୁ ଛଡ଼ାଯାଉଛି, ତ ନିଶ୍ଚିତ ଭାବରେ ଗ୍ରାହକମାନେ ସଚେତନ ହେବା ଜରୁରୀ ଯେ ସେମାନେ ଯେଉଁ ଜିନିଷଟି କିଣୁଛନ୍ତି ଠିକ୍ ଦୋକାନରୁ କିଣୁଛନ୍ତି କି, ଠିକ୍ ଜାଗାରୁ କିଣୁଛନ୍ତି କି, ଏବଂ ଯେତିକି ଦାମ ଦେଉଛନ୍ତି ତା ଏଗେନ୍ଷ୍ଟରେ ସେମାନେ ପ୍ରପର ଜିନିଷ ପାଇପାରୁଛନ୍ତି କି ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାୟନ ଦାସ, କନକ ନ୍ୟୁଜ୍।